ପରିଚୟ?
ବରିଷଣ ଗ୍ରାମ, ନୟନା ସ୍ୱାଇଁ, ରାଣୀମେଳା ପଞ୍ଚାୟତ।
କଣ ଗ୍ରୁପ ଅସୁବିଧା ହେଇଛି, ଆଜି ବ୍ଲକ ଦ୍ୱାରସ୍ଥ ହେଇଛନ୍ତି?
ଗ୍ରୁପରେ ଅସୁବିଧା କଣ, ଆମର ଯୋଉ ଅଙ୍ଗନବାଡି ଡ୍ରେସ ବଣ୍ଟା ହେଇଛି, ଆମେ ଜାଣିନୁ ସେଟା କେମିତି ବଣ୍ଟା ହେଲା, କଣ ହେଲା, ଜାଣିବାକୁ ଚାହୁଁଛୁ। ବହୁତ ଗ୍ରୁପ କମ୍ପ୍ଲେନ କରୁଛନ୍ତି ଆମକୁ, କହୁଛନ୍ତି ନା ତମକୁ ତ ଆମେ ଲିଡର ହିସାବରେ ଛାଡ଼ିଲୁ, କିନ୍ତୁ କଣ ହଉଛି କଣ ନାହିଁ ଆମକୁ କାହିଁ ଜଣଉନ, ସେ ଅଲଗା ଗ୍ରୁପ ନେଇଯାଉଛନ୍ତି, ତମେ କଣ ପାଇଁ ଯାଉଛ?
ନିୟମ କଣ ଅଛି ଯେ କିଏ ବାଣ୍ଟିବ, କାହାକୁ ସରକାର ଦେବେ, ଆଉ କଣ?
ଏଟା ନିୟମ ଅଛି ଯେ ଗାଇଡଲାଇନ ହିସାବରେ ଯୋଉ ଗ୍ରୁପ ପୁରୁଣା ହେଇଥିବ, ତାପରେ ତାଙ୍କର ବି ସିଲେଇ ଫିଲେଇ ଶିଖିଥିବେ, ନିଜେ ତିଆରି କରି ବାଣ୍ଟି ପାରିବେ, ଏଇଟା ଜାଣିଛୁ ଆମେ। କିନ୍ତୁ କଣ କରିଛନ୍ତି, କୋଉ ହିସାବ ଦେଇଛନ୍ତି, ସେଟା ତ ଆମେ ଜାଣିନୁ।
କିଏ ଦେଇଛନ୍ତି ତାଙ୍କୁ?
ତାଙ୍କୁ କିଏ ଦେଇଥିବେ ତ, ନୂଆ ସରକାର ଆସିଛନ୍ତି, ସେ କିଏ ଦେଇଥିବେ କି କଣ, ଆମେ ତ ଜାଣିନୁ କିଏ ଦେଲା ତାଙ୍କୁ ବୋଲି ଆଉ।
କାହାର ଦ୍ୱାରସ୍ଥ ଆଜି କମ୍ପ୍ଲେନ କାହା କାହାକୁ ସବୁ ଦେଇଛନ୍ତି, ଅଭିଯୋଗ କରିଛନ୍ତି?
ଆଜ୍ଞା?
ଅଭିଯୋଗ କାହା କାହାକୁ କରିଛନ୍ତି?
ଏମଏଲଏଙ୍କୁ ଅଭିଯୋଗ କରିଛୁ, ବିଡିଓଙ୍କୁ ଅଭିଯୋଗ କରିଛୁ, ସିଡିପିଓଙ୍କ ପାଖକୁ ଯିବୁ ତ ଆଜି ଯାଇନୁ, ଆଜି ଯିବୁ ଦେଖା କରିବୁ।
ଦାବି ପୂରଣ ନହେଲା କଣ କରିବେ?
ଦାବି ପୂରଣ ନହେଲେ ଆମେ ଆଉ ବ୍ଲକ ଘେରାଉ କରିବାକୁ ଚାହିଁବୁ।
ମୋ ନାଁ ହେଉଛି ସସ୍ମିତା ମଲ୍ଲିକ, ମୁଁ ରାଣୀମେଳା ପଞ୍ଚାୟତର ଏସି।
କଣ ଅସୁବିଧା ହେଇଛି, ଆଜି ବ୍ଲକର ଦ୍ୱାରସ୍ଥ ହେଇଛ?
ଆମେ ଚାହୁଁଛୁ ଯେ ଆମ ଅଜାଣତରେ ଜଣେ ଗ୍ରୁପ, ଗାଦି ବ୍ରହ୍ମ ଗ୍ରୁପ, ସିଏ ଆମ ଅଜାଣତରେ ସିଏ ଡ୍ରେସ୍ ବଣ୍ଟନ ପାଇଁ କରିଛନ୍ତି। ଆମେ 140 ଗ୍ରୁପ ଜାଣିନୁ ଯେହେତୁ, ସିଏ କେମିତି ଏକୁଟିଆ ଜାଣିଦେଲେ?
କଣ ନିୟମ ଅଛି ତମର ଯୋଉ ଡ୍ରେସ ବଣ୍ଟନ, କଣ ନିୟମ ରହିଛି, କଣ ଥିଲେ ସେ ଡ୍ରେସ ଗ୍ରୁପ ପାଇପାରିବ?
ନିଜର ସିଲେଇ ମେସିନ ଥିବା ଦରକାର, ନିଜ ଗ୍ରୁପ ଭଲ ଖାତାପତ୍ର କାଗଜପତ୍ର ଠିକ ଥିବା ଦରକାର। ଆମେ ସେଟା କିଛି ଜାଣିନୁ।
ସେ ଗ୍ରୁପରେ କଣ ଅବହେଳା ହେଇଛି, ଅଭିଯୋଗ କରୁଛନ୍ତି?
ଆମେ ଚାହୁଁଛୁ, ସିଏ ତ ଗ୍ରୁପରେ ନାହାନ୍ତି, ସିଏ କେମିତି ନେଲେ ଟେଣ୍ଡରଟା?
ଗ୍ରୁପରେ ନାହାନ୍ତି, ତାଙ୍କୁ ପ୍ରଶାସନ କିଭଳି ଭାବେ ଦେଲା?
ସେଇଟା ଆମେ କହିପାରିବୁନି, ଆମେ ତ ଦେଇଛୁ କମ୍ପ୍ଲେନ।
କାହା କାହା ପାଖକୁ କମ୍ପ୍ଲେନ ଦେଇଛନ୍ତି?
ଏମଏଲଏଙ୍କୁ ଦେଇଛୁ, ବିଡିଓଙ୍କୁ ଦେଇଛୁ।
ଏମଏଲ କଣ କହିଲେ?
କଣ ଦେଖିନାହାନ୍ତି, ଆମେ ଖାଲି ଦେଇକି ଆସିଛୁ ତାଙ୍କୁ ଆଉ।
କଣ ଚାହୁଁଛ ତମେ, କଣ?
ଆମେ ଚାହୁଁଛୁ ସେମିତି ମାନେ ଏଇ ଏସ୍ଏଚଜି ଗ୍ରୁପ ଭିତରେ ସେ ନ ପଶନ୍ତୁ, ଆମ କାମ ଆମେ କରିବୁ।
କୋଉମାନେ ନ ପସନ୍ଦ ବୋଲି ଆପଣ ଚାହୁଁଛନ୍ତି?
ବିଜୟାନନ୍ଦ।
ସିଏ କଣ ଅଛନ୍ତି ଏସ୍ଏଚଜି ଗ୍ରୁପର?
ଏସ୍ଏଚଜିରେ ସେ କିଛି ନାହାନ୍ତି।
ଆପଣ କେମିତି ଜାଣିଲେ ସିଏ ସବୁ କରୁଛନ୍ତି ବୋଲି?
ରିକଭରି ଆମେ ଚାହୁଁ।
ଧନ୍ୟବାଦ।
ମୁଁ ଶୁଭଶ୍ରୀ ମଲ୍ଲିକ, ହେଡ଼କ୍ୱାର୍ଟର ସୁପରଭାଇଜର, ICDS project, ନିଆଳି। ଆଉ ମୋର ଆଜି ମ୍ୟାଡ଼ାମଙ୍କ ଆବସେନ୍ସରେ ମୁଁ ତାଙ୍କ ଯେଉଁ ଏସ୍ଏଚଜି ମା ମାନେ ଆସିଥିଲେ, ତାଙ୍କର ଯେଉଁ କମ୍ପ୍ଲେନଟି ଅଛି, ମାନପତ୍ର ସେ ଦେଇଛନ୍ତି, ଦାବିପତ୍ର, ତାହା ମୁଁ ଆକ୍ସେପ୍ଟ କରିଛି। ମିଶନ ଶକ୍ତିରେ ସେ ଯାହା ବି ପ୍ରୋବ୍ଲେମ୍ ତାଙ୍କର କହିଲେ, ତାହା ମୁଁ ମ୍ୟାଡ଼ାମକୁ ଜଣେଇବି। ମ୍ୟାଡ଼ାମ ତା ଉପରେ ଯାହା ଆକ୍ସନ୍ ନେବେ ଆଉ।
କଣ ଅଭିଯୋଗ ମ୍ୟାଡାମ, ଯାହା ସେ କହୁଥିଲେ?
ସେ କହୁଛନ୍ତି ଯେ ତାଙ୍କର ଯେଉଁ ଜିପିଏଲ୍ଏଫ୍ ଅଛି, ତାକୁ ଖବର ନାହିଁ ଆମର ଯେଉଁ ପ୍ରି ସ୍କୁଲ ୟୁନିଫର୍ମ ବଣ୍ଟା ହେଇଛି। ତ ଆଉ ଗୋଟେ ଏସ୍ଏଚଜିକୁ ଟେଣ୍ଡର ମିଳିଛି, ବିନା ଇନଫର୍ମେସନରେ ତାଙ୍କୁ କେମିତି ଟେଣ୍ଡର ମିଳିଲା, ସେ ପାଇଲେନି, ତାହା ଉପରେ ସେ ଅଭିଯୋଗ ଜଣାଇଛନ୍ତି। ସେ ଚାହୁଁଛନ୍ତି ତା ଉପରେ ଟିକେ ଏନକ୍ୱାରି ହଉ ବୋଲି ଆଉ।
ସୌଭାଗ୍ୟ ରଞ୍ଜନ ବତିଆ, ସଭାପତି, ନିଆଳି ବ୍ଲକ କଂଗ୍ରେସ କମିଟି।
କହିବେ କି, ବର୍ତ୍ତମାନ ଯେଉଁ କୁନି କୁନି ଅଙ୍ଗନବାଡ଼ି ଛୁଆଙ୍କ ଡ୍ରେସକୁ ନେଇ ଅନିୟମିତତା କରାଯାଇଛି, ଆପଣ ଏଇ କଂଗ୍ରେସ ଦଳ ହିସାବରେ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ କଂଗ୍ରେସ ଦଳ ନୁହେଁ, ଏଇଟା ନିଆଳି ଜନସାଧାରଣ, ନିଆଳିର ବୁଦ୍ଧିଜୀବୀମାନେ ବି ଏହାକୁ ଘୋର ବିରୋଧ କରୁଛନ୍ତି। ସାଧାରଣ ଭାବରେ ଦେଖୁଥିବେ, ଯେଉଁ ଗ୍ରୁପଟି ଆଜି ଯେଉଁ ଅଙ୍ଗନବାଡ଼ି ଡ୍ରେସ୍ ଅଛି, ଏଇଟା ଗ୍ରୁପ୍ ୱାଇଜ୍ ଯିବା କଥା। ଯେଉଁମାନେ ଟେଣ୍ଡର ପକେଇଥିଲେ, ସାଧାରଣ ଭାବରେ ଦେଖୁଥିବେ, ଯେଉଁ ମହିଳାମାନେ ଗ୍ରୁପରେ ଅଛନ୍ତି, ସେମାନେ ଘରେ ବି ସିଲେଇ ମେସିନ୍ ତାଙ୍କର ଗୋଟେ ମାନେ ଅନୁଷ୍ଠାନ କରି ସିଲେଇ ମେସିନ୍ ପକେଇଛନ୍ତି। ସେ ନିଜେ ସିଲେଇ କରି ଛୋଟ ଛୋଟ ପିଲାଙ୍କୁ ଏ ଡ୍ରେସ୍ ଦେବା କଥା। ଆର ଘୋର ଅନିୟମିତତା ହେଇଛି। ସାଧାରଣ ଭାବରେ ଦେଖୁଥିବେ, ଯେଉଁମାନେ ଏଠି ଯେଉଁ ବ୍ଲକ ହଉ କିମ୍ବା ସିଡିପି ଅଫିସ ହଉ, ଏଠି ମୁଖ୍ୟ ଭାବରେ ଯେଉଁମାନେ ଯେଉଁ ପ୍ରଶାସନରେ ଅଛନ୍ତି, ବିଡ଼ିଓ ହୁଅନ୍ତୁ କି ଏଠି ଆମର ସିଡିପିଓ ହୁଅନ୍ତୁ, ମୁଖ୍ୟ ହିସାବରେ ମୁଁ ତାକୁ ଦାୟୀ କରିବି, କାରଣ ସେମାନେ ବି ଏ ଘୋଟାଲାରେ ମିଶିକି ଅଛନ୍ତି। ଆଉ ନିଆଳିର ଜନସାଧାରଣ ଏ କଥା ପ୍ରାୟତଃ ସମସ୍ତେ ଆଲୋଚନା ଚାଲିଛି ଯେ ଛୋଟ ଛୋଟ ପିଲାଙ୍କୁ ନେଇକି, ପିଲାଙ୍କ ଡ୍ରେସ୍ ଉପରେ ନେଇକି ଏତେ ପ୍ରକାର ପଇସା ପତ୍ର ଖାଇବାରେ ଏ ଜିନିଷଟା ଠିକ୍ ନୁହେଁ। ଆପଣ ନିଜେ ଚିନ୍ତା କରୁଥିବେ, 2 ମାସ ସରକାର 2 ମାସ ଏପର୍ଯ୍ୟନ୍ତ ହେଇନି, କିନ୍ତୁ ଏମାନେ ଏବେ ଛୋଟ ପିଲାଙ୍କର ଡ୍ରେସ୍, ଯେଉଁମାନେ ଗରିବ ଲୋକ, ଯେଉଁମାନେ ଠିକ୍ସେ ପାଠ ପଢ଼ିବା ପାଇଁ ପିଲାକୁ ସ୍କୁଲକୁ ଛାଡ଼ି ପାରୁନାହାନ୍ତି, ଠିକ୍ସେ ଖାଇବାକୁ ଦେଇପାରୁନାହାନ୍ତି, ସେମାନେ ଆପଣ ଚିନ୍ତା କରିବେ, ତାଙ୍କର ଡ୍ରେସ୍, ତାଙ୍କର ଯେଉଁ ପିନ୍ଧିବା ଡ୍ରେସ୍, ପ୍ୟାଣ୍ଟ ସାର୍ଟରେ ବି ସେମାନେ ନେଇକି ପଇସା ଖାଇଲେଣି। ଆଉ ପୂର୍ବରୁ ବି ବହୁତ କଥା ଆଲୋଚନା ହେଇଥିଲା ଯେ ଯେଉଁ ସରକାର ପୂର୍ବରୁ ଥିଲା, ବିଜେଡ଼ି ସରକାର ଥିଲା, ସେମାନେ ଏଠି ମାନେ ଝାଡ଼ାରୁ ବି ପଇସା ଖାଉଛନ୍ତି। ସେମାନେ ଯେଉଁ ଝାଡ଼ାରୁ ପଇସା ଖାଇଲେ ଗଲେ ଗଲେ, ଏମାନେ ଯେଉଁ ସରକାର 2 ମାସ ହବ ସରକାରକୁ ଆସିଲେ, ଏମାନେ ବି ଗରିବ ପିଲାଙ୍କର ଡ୍ରେସ୍ରେ ବି ନେଇକି ଧୀରେ ଧୀରେ ପଇସା ଖାଇବାକୁ ବସିଲେଣି। ଆପଣ ଚିନ୍ତା କରୁଥିବେ, ନିଶ୍ଚିତ ଭାବରେ ଆମେ କଂଗ୍ରେସ ଦଳ ତରଫରୁ, ନିଆଳିର ଜନସାଧାରଣ, ନିଆଳିର ବୁଦ୍ଧିଜୀବୀ ତରଫରୁ ଆମକୁ ଘୋର ବିରୋଧ କରୁଛୁ ଆଉ ନିନ୍ଦା ବି କରୁଛୁ। ଆଉ ଦରକାର ପଡ଼ିବ ଆଗାମୀ ଦିନରେ ଆଉ ନିଆଳିର ବ୍ଲକ ଆଉ ନିଆଳି ଥିବା ସିଡିପିଓ ଅଫିସରେ ନିଶ୍ଚିତ ଭାବରେ ଆମେ ଘୋର ବିରୋଧ କରିବୁ। ଦରକାର ପଡ଼ିଲେ ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବା ପାଇଁ ପଛେଇବୁ ନାହିଁ।
ତଦନ୍ତ ଦାବି କରୁଛନ୍ତି ତଦନ୍ତ?
ନିଶ୍ଚିତ ଭାବରେ ଆମେ ପ୍ରଶାସନକୁ ଅନୁରୋଧ କରିବା ପାଇଁ ଚାହିଁବୁ, ଏଠି ନିଶ୍ଚିତ ଭାବରେ ଏଠି ତଦନ୍ତ ହଉ। ଏଠି ଯେଉଁମାନେ ଆକ୍ଚୁଆଲି ପଇସା ଖାଇଛନ୍ତି, ଆଉ ଆପଣ ଦେଖୁଥିବେ ନିଶ୍ଚିତ ଭାବରେ ଆ ଭିତରେ ଘୋଟାଲା ହେଇଛି। କିଛି ଲୋକ, କିଛି ମୁଷ୍ଟିମେୟ ଲୋକ ଆ ଭିତରେ ମିଶିକି ଅଛନ୍ତି, ମିଶିକି ପଇସା ପତ୍ର ଖାଉଛନ୍ତି। ଆ ଭିତରେ ବି କିଛି ପ୍ରଶାସନର କିଛି ଲୋକ ମଧ୍ୟ ମିଶିକି ଅଛନ୍ତି।
ପରିଚୟ ଦିଅନ୍ତୁ।
ମୁଁ ମାଲିକ ଇସମାଇଲ, ସମାଜସେବୀ, ନିଆଳି।
ଯେ କ'ଣ କହିବେ, ଯେଉଁ ପିଲାଙ୍କ ଶିଶୁଙ୍କ ୟୁନିଫର୍ମ, ଯେଉଁ ଛୋଟ ଛୋଟ ଅଙ୍ଗନବାଡ଼ି ପିଲାଙ୍କ ୟୁନିଫର୍ମ ବର୍ତ୍ତମାନ ଡ୍ରେସ୍ ବିକ୍ରି ହେଉଛି ବା ଦିଆଯାଇଛି, କ'ଣ କହିବେ ସେ ବିଷୟରେ? ଗୋଟେ ଅନିୟମିତତା ହେଇଛି ବୋଲି ଯାହା ଗନ୍ଧ ବାହାରି ହେଉଛି।
ଆଜ୍ଞା, ସର୍ବପ୍ରଥମେ ଏଠି ହେଉଛନ୍ତି ସରକାର ଯେ କି ଏପଟେ ନିୟମ କଲେ ପିଲା ରେଡିମେଡ୍ ଡ୍ରେସ୍ ପିନ୍ଧିବେ ନାହିଁ, ସେପଟେ ରେଡିମେଡ୍ ଡ୍ରେସ୍ ପିଲାଙ୍କୁ କିଣା ହେଇକି ଦିଆହେଲା, ଯେଉଁ ଡ୍ରେସ୍ କି କପଡ଼ା ଅତି ନିମ୍ନମାନର କପଡ଼ା ଏବଂ ଛୋଟ ଛୋଟ ଡ୍ରେସ୍, ଯେଉଁ ପିଲାଙ୍କୁ ହଉନି। କିଛି ପିଲାଙ୍କ ଡ୍ରେସ୍ ତାଙ୍କ ଦେହରେ ଗଳୁନି, କିଛି ପିଲାଙ୍କ ଡ୍ରେସ୍ ତାଙ୍କର ଡବଲ, ମାନେ ଯେଉଁ ସାଇଜ୍ ତାର ଡବଲ ସାଇଜ୍ ଡ୍ରେସ୍ ଦିଆହେଇଛି। ସେଠି ପିଲା ତାକୁ ପିନ୍ଧିଲେ ଅସୁନ୍ଦର ଲାଗୁଛନ୍ତି। ସ୍କୁଲକୁ ଡ୍ରେସ୍ ଦିଆହେଉଛି ଏଥିପାଇଁ ଯେ ପିଲା ସୁନ୍ଦର ଲାଗେ, ତାଙ୍କ ବାପା ମା ଗରିବ ଲୋକ ଅଛନ୍ତି, ଭଲ ଭଲ ଡ୍ରେସ୍ ପିନ୍ଧିକି ଯିବା ପାଇଁ।
ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି ଯେଉଁ ଗରିବ ପିଲା ସବୁ ଅଛନ୍ତି, ଛୋଟ ପିଲା ଅଛନ୍ତି, ସେମାନେ ସମସ୍ତେ ଭଲ ଭଲ ଡ୍ରେସ୍ ପିନ୍ଧିବା ପାଇଁ। ତାଙ୍କୁ ନିମ୍ନମାନର ଡ୍ରେସ୍ କ'ଣ ପାଇଁ ଦିଆହେଲା? ଦୁଇ, ସରକାର ଯଦି ନିୟମ କରିଛନ୍ତି ଯେ ପିଲା ଯେଉଁ ପିଲାଙ୍କ ଅଙ୍ଗନବାଡ଼ି ପିଲାଙ୍କ ଡ୍ରେସ୍ ଦିଆଯିବ, ତିଆରି କରିକି ଦିଆଯିବ, ଏ ଯେଉଁ ଏସ୍ଏଚ୍ଜି ଗ୍ରୁପ୍ ବାଲା ଦେବେ, 27 ଜଣଟା ଗ୍ରୁପ୍ ପକେଇଛନ୍ତି, ତାଙ୍କୁ ପାଞ୍ଚଟା ଗ୍ରୁପ୍ ଦଲା ଦିଆହେଲା କ'ଣ ପାଇଁ? ସେ ବି ପୁଣି ବିନା ଟେଣ୍ଡରରେ। ଯେ ସରକାରଙ୍କ ନିୟମ ଅଛି, ଲକ୍ଷ ଟଙ୍କାର ଅଧିକା ହେଲେ ଟେଣ୍ଡର ହେଇକି ଦିଆହେବ। ଇଏ ପାଖାପାଖି 11,50,000 ପାଖାପାଖି ଅଛି ଏଇଟା, ତାକୁ ବିନା ଟେଣ୍ଡର ଦିଆହେଲା। ତା ମାନେ ସିଡିପିଓ ତାକୁ ଚଞ୍ଚକତା କରିଛନ୍ତି, କିଛି ପଇସା ଲୋଭରେ, ପିସି ଲୋଭରେ କାମ ଦେଇଛନ୍ତି ଏ ପାଞ୍ଚ ଜଣଙ୍କୁ। ଦୁଇ, ୟାଙ୍କୁ ଯେଉଁ କାମ ଦେଲେ କ'ଣ ଦେଖିକି ଦେଲେ? ୟାଙ୍କର ଟେଲରିଂ ସାର୍ଟିଫିକେଟ୍ ଦେଖିଲେ କି ୟାଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ କିଛି ଦେଖିଲେ କି ୟାଙ୍କର ଟେଲର ଦୋକାନ ଦେଖିଲେ? ଏମାନେ ତ ଟେଲର କାମ ବିଷୟରେ ପୁରା ଅଜ୍ଞ, କିଛି ଜାଣିନାହାନ୍ତି, କପଡ଼ା ବିଷୟରେ ଜାଣିନାହାନ୍ତି, ତାଙ୍କୁ କ'ଣ ପାଇଁ ଦିଆହେଲା କାମ? ଆଉ ୟାର ଯଦି ଉଚ୍ଚସ୍ତରୀୟ ତଦନ୍ତ ନ କରାଯାଏ, ନିଆଳିରେ ଗୋଟେ ଆନ୍ଦୋଳନ ହେବ, ବହୁ ବିରାଟ ମାତ୍ରାରେ ଆନ୍ଦୋଳନ ହେବ, ରାଜରାସ୍ତାରେ ଲୋକ ଓହ୍ଲେଇବେ, ରାଜରାସ୍ତା ବନ୍ଦ ହେବ। ଏବଂ ଆମର ମାନେ ଅନୁରୋଧ କରୁଛୁ ଯେ ୟାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ଦୋଷୀକୁ ଦଣ୍ଡ ଦିଆଯାଉ ଏବଂ ସରକାରୀ ନିୟମରେ ପିଲାଙ୍କୁ ଡ୍ରେସ୍ ଦିଆଯାଉ।